ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ଆମର ଚାରୋଟି ପିଲା ଯାଉଛନ୍ତି ବାହାରକୁ। ବାହାରକୁ ବୋଲି କଣ ଜିଲ୍ଲା ବାହାରକୁ ନା ଓଡ଼ିଶା ବାହାରକୁ?
ବାହାରକୁ ବୋଲି ଘର ବାହାରକୁ।
ଘରେ ଆମର କେହି ପୁରୁଷ ଲୋକ ନଥିବାରୁ ଆମେ ଦୁଇ ଜଣ, ରାଣୀ ଆଉ ମୁଁ, ଚାରୋଟି ପିଲାଙ୍କୁ ଧରି ଅଟୋ ଭଡ଼ା କରି ବାହାରିଲୁ ପୁରୀ।
କାହିଁକି
ଆଉ କଣ ପାଇଁ ଯାଉଛୁ, ଭିଡିଓ ଶେଷରେ କହିବି। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ପିଲାମାନଙ୍କୁ ଗାଧୁଆ ପାଧୁଆ କରି ଖାଇବାକୁ ଦେଇ ରେଡି କରିଦେଲୁ। ତାପରେ ମା ମାନେ ସଜବାଜ ହେଇ ବାହାରି ପଡ଼ିଲୁ। ଆଜି ପିଲାମାନଙ୍କର ସ୍ବଣ୍ଣ ପ୍ରାସନ୍ନ ଟୀକା ଦେବାର ଥିଲା। ସେଥିପାଇଁ ଗାଡ଼ିଟି ଗୁଟୁ ଗୁଟୁ ହେଇ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପହଞ୍ଚିଲା। ଆମେମାନେ ସେଠି ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼ ହୋଇଥିଲା। ଯାହା ଯେମିତି ଲାଇନରେ ଛିଡ଼ା ହେଲା ପରେ ଟୀକା ଦେବା କାମଟା ସରିଲା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହୁଛି। ଆପଣମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ଆପଣମାନେ ସ୍ବଣ୍ଣ ପ୍ରାସନ୍ନ କରେଇ ନାହାନ୍ତି, ତେବେ ତୁରନ୍ତ ପିଲାଙ୍କୁ ନେଇ ସ୍ବଣ୍ଣ ପ୍ରାସନ୍ନ କରାନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପୁରାପୁରି ମାଗଣା।
ଟୀକା ଦେଲା ପରେ ପିଲାଙ୍କର ବହୁତ ପ୍ରକାର ବେନିଫିଟ ଅଛି, ଯେମିତିକି ଭୋକ ହେବା, ସ୍ମରଣ ଶକ୍ତି ବଢିବା, ଏମିତିକି ଅନେକ କିଛି। ଏବେ ଟୀକା କାର୍ଯ୍ୟକ୍ରମ ସରିଲା ପରେ ଖାଇବା ପିଇବା ସାରି ବାହାରିଲୁ ବାଟେ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ କରିବେ।
ପୁଣି ଆସିବୁ ନେକ୍ସଟ ମନ୍ଥରେ। ଆଉ ହଁ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ଗୁଡୁନ ବାବାଙ୍କ ଡ୍ୟୁଟି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଥିଲା।
ଯେହେତୁ ଆମେ ସେଇପଟ ଦେଇ ଆସିବୁ, ବାଟ କାଟି କେମିତି ଆସିବୁ କହିଲେ?
ସାଙ୍ଗରେ ସମସ୍ତେ ଟିକେ ଦେଖା ହେଲୁ, ତାଙ୍କ ପାଇଁ ନେଇଥିବା ଖାଇବା ମଧ୍ୟ ଦେଲୁ। ବାବାଙ୍କୁ ଛାଡିକି ଆସିବା ପାଇଁ ତ ଗୁଡୁ ସୁଡୁଙ୍କର ଜମା ବି ଇଚ୍ଛା ହଉନି।
ବହୁତ କଷ୍ଟ ସେମାନଙ୍କୁ ବୁଝେଇ ତାଙ୍କୁ ସେଠୁ ନେଇ ଆସିଲୁ।
ମାନେ, ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାବା ଆସନ୍ତା କାଲି। ରହିଲି, ଲଭ୍ you all, Jay Jagannath, tata, bye bye my family.